ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ରାଜଧାନୀକୁ ଘାରିବ ଫୁଟବଲ ଫିଭର। କଳିଙ୍ଗରେ ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 11, 14, 17ରେ ହେବ ଫିଫା ୱାର୍ଲଡ କପ୍। ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ନେବେ ଦର୍ଶକ। ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି। ଗୋଟିଏ ପରେ ଗୋଟିଏ କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହକି, ଖୋଖୋର ହାତ ଧରି ଭାଗ୍ୟ ବଦଳାଇବା ପରେ ଏବେ ଫୁଟବଲକୁ ଫୋକସ୍। ନବୀନଙ୍କ ପାଇଁ କ୍ରୀଡ଼ା କ୍ୟାପିଟାଲ ପାଲଟିଛି ଓଡ଼ିଶା। ଖେଳର ଉନ୍ନତି ଓ ଦୀର୍ଘଗାମୀ ଦୂରଦୃଷ୍ଟି ପାଇଁ ବିଶ୍ୱରେ ପରିଚିତ ଆମ ରାଜ୍ୟ।